ନମସ୍କାର, ଯାନବାହନର ଆଉ ଏକ ନ୍ୟୁ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ। ମୁଁ ରଞ୍ଜନ। ଆଜି ଡିସ୍କସନ୍ କରିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ଆପଣ କିଣୁଛନ୍ତି ତ କ'ଣ ସବୁ ବିଷୟରେ ଆପଣଙ୍କୁ ଧ୍ୟାନ ଦେବା ଦରକାର। ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ। ପଏଣ୍ଟ ନମ୍ବର 1, କେଉଁ କାର୍ ନେବେ? ଆଗ କାର୍ ମଡ଼େଲ୍ ଫାଇନାଲ୍ କରନ୍ତୁ, କେଉଁଟା ଆପଣଙ୍କୁ ଫାଇନାଲ୍ ଚଏସ୍ ରହୁଛି, କେତେ ବଜେଟ୍, ପେଟ୍ରୋଲ କି ଡିଜେଲ ନେବେ। ଯଦି ଆପଣଙ୍କର ଡେଲି ରନିଂ 50 କିଲୋମିଟର ଅଧିକ ଥାଏ, ତାହେଲେ ଡିଜେଲ ଚୁଜ୍ କରନ୍ତୁ, ନହେଲେ ଯଦି କମ୍ ରନିଂ ହୁଏ ତାହେଲେ ପେଟ୍ରୋଲ ଚୁଜ୍ କରନ୍ତୁ। କେତେ ସିଟର୍ ନେବେ ସେଇଟା ବି ଫାଇନାଲ୍ କରନ୍ତୁ। ଯଦି ଆପଣ ଇନୋଭା ଚୁଜ୍ କରୁଛନ୍ତି ଆଉ ଆପଣଙ୍କର ସିଟିଂ ମାନେ ଫ୍ୟାମିଲିରେ ବହୁତ କମ୍ ମେମ୍ବର ଅଛନ୍ତି, ତ କମ୍ ମେମ୍ବର ପାଇଁ ଆପଣ ଯଦି ଇନୋଭା ଚୁଜ୍ କଲେ କିଛି ଫାଇଦା ନାହିଁ, ତ ଛୋଟ ଗାଡ଼ି ହିଁ ଚୁଜ୍ କରିବେ। ସାର୍ଟିଫାଏଡ଼୍ ବାୟରଙ୍କ ପାଖରୁ ଯାଇକି କିଣିବା ପୂର୍ବରୁ ସାର୍ଟିଫାଏଡ଼୍ ବାୟର ହେଇଗଲେ ଟ୍ରୁ ଭ୍ୟାଲୁ ମାରୁତିର, ନହେଲେ ମହିନ୍ଦ୍ରା ଚଏସ୍, ଏଭଳିଆ ଅଲଗା ସବୁ କମ୍ପାନୀର ଅଲଗା ଅଲଗା ଅଛି। ତ ସେମାନଙ୍କଠୁ କିଣିବା ପୂର୍ବରୁ ଆପଣ ଲୋକାଲି ଆପଣଙ୍କ ଫ୍ରେଣ୍ଡସ୍ କି ରିଲେଟିଭ୍ ଯଦି କିଏ ବିକିବାକୁ ଚାହୁଁଛନ୍ତି, ତ ତାଙ୍କମାନଙ୍କ ସହ ଗୋଟେ ଥର ଆପଣ ଦେଖନ୍ତୁ। ଗାଡ଼ି ରେଜିଷ୍ଟ୍ରେସନ୍ ମାନେ ଡେଟ୍ ଉପରେ ବି ଫୋକସ୍ କରିବେ। ଯଦି ଆପଣ ପେଟ୍ରୋଲ ଗାଡ଼ି କିଣୁଛନ୍ତି, ତାହାର ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ଭ୍ୟାଲିଡ଼ିଟି ହେଉଛି ସେଇଟା ହେଉଛି 15 ଇୟର୍ସ। ଯଦି ଡିଜେଲ ଗାଡ଼ି ଆପଣ କିଣୁଛନ୍ତି, ତାର ହେଉଛି 10 ଇୟର୍ସ। ଯଦି ଆପଣ ଙ୍କୁ ଗାଡ଼ି ବହୁତ ଦିନ ରଖିବାର ଅଛି, ସପୋଜ ଆପଣ 5-7 ବର୍ଷ ରଖିବାର ଅଛି, ତ ପେଟ୍ରୋଲ ଗାଡ଼ି ଯଦି କିଣୁଛନ୍ତି ମିନିମମ୍ 5-7 ବର୍ଷ ଭ୍ୟାଲିଡ଼ିଟି ଥିବା ପୂର୍ବରୁ ହିଁ କିଣିବେ, ନହେଲେ ଆପଣଙ୍କୁ ତାର ରି ରେଜିଷ୍ଟ୍ରେସନ୍ କଷ୍ଟଟା ବହୁତ ଚାର୍ଜେସ୍ ଆସିଯିବ, କିଛି ଲାଭ ହେବନି। ଗାଡ଼ି ମଡ଼େଲ ବନ୍ଦ ହେଇଯାଇନି ତ? ଯେଉଁଟା ଆପଣ କିଣିଛନ୍ତି ଯେଉଁ ମଡ଼େଲଟା ସେଇଟା ବନ୍ଦ ହେଇଯାଇନି ତ? ଯଦି ବନ୍ଦ ହେଇଯାଇଛି ତାହେଲେ ତାର ଯେଉଁ ପାର୍ଟସ୍ ଗୁଡ଼ା ମିଳିବ ସିଏ ବହୁତ କଷ୍ଟଲି ହେଇଯିବ। ତାର ନୂଆ ପାର୍ଟସ୍ କିଛି ଜେନୁଇନ୍ ପାର୍ଟସ୍ ମିଳିବନି, ତ ସେଇ ଗାଡ଼ି ପାର୍ଟସ୍ ଆପଣ ଅଧିକା ପଇସା ଦେଇ କିଣିବେ। ତ ଯଦି ସେଇ ଗାଡ଼ି ବି କିଣୁଛନ୍ତି, ଫାଇନାଲ୍ କରୁଛନ୍ତି, ତ ତାକୁ ମାନେ ଅଧିକା ଡିସକାଉଣ୍ଟ ଡିମାଣ୍ଡ କରନ୍ତୁ, ଅଧିକା ଡିସକାଉଣ୍ଟ ଦେଇ କିଣନ୍ତୁ। ଯେମିତିକି ଆପଣଙ୍କର ମାରୁତିର ରିଜ୍ ହେଇଗଲା କି ନିଶାନ ମାଇକ୍ରା ହେଇଗଲା, ହୋଣ୍ଡାର ବ୍ରିଓ ହେଇଗଲା, ତ ଏଇଭଳିଆ ଗାଡ଼ିରେ ଆକୁ ମାନେ ଆଭଏଡ଼ କରିବେ। ନେକ୍ସଟ ପଏଣ୍ଟ ହେଉଛି ବାହାର ଷ୍ଟେଟ୍ ଗାଡ଼ିକୁ ବି ଆଭଏଡ଼ କରନ୍ତୁ। ଯଦି ଆପଣ ୱେଷ୍ଟବେଙ୍ଗଲ କି ଆନ୍ଧ୍ରରୁ ଗାଡ଼ି ଆଣିବାକୁ ଚାହୁଁଛନ୍ତି, ତ ସେଇ ଗାଡ଼ି ଯଦି ଆଣିବେ, ଆପଣଙ୍କର RTOରେ ଯେଉଁ ନମ୍ବରଟା ଚେଞ୍ଜ କରିବା ପାଇଁ ଯେଉଁ ପ୍ରୋସେସ୍ ହେବ, ତ ସେଇଟା ବି ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ଏଇଟା ଗୋଟେ ପଏଣ୍ଟ, ସେଟାକୁ ଆଭଏଡ଼ କରିବେ। ଯଦି କାର୍ ଫାଇନାଲ୍ କରିସାରିଛନ୍ତି, ମାନେ ଆପଣ ଫାଇନାଲ୍ କରିଦେଲେ ଏଇ କାର୍ଟା କିଣିବେ ବୋଲି, ତ ଆପଣ ଗୋଟେ ପୋଲିସ ଭେରିଫିକେସନ୍ କରିନେବାଟା ଆହୁରି ବେଟର୍ ହେବ। ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ୍ ଅଛି ncrb.gov.in, National Crime Record Bureau, ଠିକ୍ ଅଛି। ତ ସେଇ ୱେବସାଇଟ୍ରେ ବି ଆପଣ ଚେକ୍ କରିପାରିବେ, ସେଥିରେ କିଛି କ୍ରାଇମ୍ ହେଇନି ତ, କ୍ରାଇମ୍ ଇସ୍ୟୁ କିଛି ନାହିଁ ତ, କି କିଛି ଚାଲାଣ ଅଛି ଯେଉଁଟାକି ପେଣ୍ଡିଂ ଅଛି, ସେ ଚାଲାଣ ପେ କରିନି, ବହୁତ ବଡ଼ ଆମାଉଣ୍ଟ ଚାଲାଣ ପଡ଼ିଯାଇଛି, ସେ ତାକୁ ଗାଡ଼ିଟା ବିକି ଦେବାକୁ ଚାହୁଁଛି। ତ ଏଇଟା ଗୋଟେ ପଏଣ୍ଟ ବି ଆପଣ ନୋଟ୍ କରିବେ। ଗାଡ଼ି ସବୁବେଳେ ଆପଣ ଫାଷ୍ଟ ଓନର୍ ପାଖରୁ କିଣନ୍ତୁ। ଯଦି ଆପଣ ଫାଷ୍ଟ ଓନର୍ ପାଖରୁ କିଣୁଛନ୍ତି, ତାହେଲେ ଆପଣଙ୍କର ଆପଣ ଜାଣିଲେ ଗାଡ଼ିଟା ସେ ଫାଷ୍ଟ ନୂଆକିରି କିଣିଥିଲା, ସିଏ ଠିକ୍ରେ ଚଲେଇଥିବ, ଆଉ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ଯାହା ବି କିଛି ହେବ, ତ ସେଗୁଡ଼ା ଆପଣ ନିଜେ ଜାଣିପାରିଲେ ଠିକ୍ ରହିବ। ଯଦି ସେକେଣ୍ଡ ଓନର୍ କିଏ ତା ଭିତରେ ଅଛି, ସେକେଣ୍ଡ ଓନର୍ ତ ଫାଷ୍ଟ ଓନର୍ ଭଳିଆ ଗାଡ଼ିଟାକୁ ଏତେ କେୟାର କରିବନି, କାରଣ ସିଏ ଏମିତି ସେକେଣ୍ଡ ହ୍ୟାଣ୍ଡ କିଣିଛି। ତ ତାର କିଛି ଯଦି ସେକେଣ୍ଡ ଓନର୍କୁ ଯଦି ଫାଷ୍ଟ ଓନର୍ରୁ ଟ୍ରାନ୍ସଫର୍ ହେଲା ବେଳେ କିଛି ଡକୁମେଣ୍ଟର ଇସ୍ୟୁ ରହିଲା, କିଛି ଇନ୍ସୁରାନ୍ସର ଇସ୍ୟୁ ରହିଲା, ତ ସେଇଟା ବି ଗୋଟେ ମାନେ ଧ୍ୟାନ ଦେବା କଥା। ତ ସେଇଟା ବି ଗୋଟେ ପଏଣ୍ଟ ଆପଣ ଦେଖିବେ। ତ ଯଦି ଆପଣ OLX କି କ୍ୱିକରରୁ ଫାଇନାଲ୍ କରୁଛନ୍ତି କିଣିବେ ବୋଲି, କି ଆପଣ କେଉଁ ଦୂର ସମ୍ପର୍କୀୟ କିଏ ଅଛନ୍ତି ତାଙ୍କଠୁ ଆପଣ କିଣିବାକୁ ଫାଇନାଲ୍ କରୁଛନ୍ତି, ତ ସେମାନଙ୍କଠୁ ଆଗ ଡକୁମେଣ୍ଟ ଦେଖିଦିଅନ୍ତୁ କି ସେ ଡକୁମେଣ୍ଟ ସବୁ ଠିକ୍ ଅଛି ତ, ଇନ୍ସୁରାନ୍ସ କି RTOର ଯାହା ବି ଡକୁମେଣ୍ଟ ଅଛି। ଯଦି ଡକୁମେଣ୍ଟ ଆପଣ ମିସିଂ ଅଛି, ଆପଣ ଟାଇମ୍ ୱେଷ୍ଟ ହେବ, ତ ସେଇଟା ବି ଆପଣ ଗୋଟେ ଦେଖିଦିଅନ୍ତୁ। ମୋଡ଼ିଫାଏଡ଼୍ କାର୍ ଜମା କିଣନ୍ତୁ ନାହିଁ, କାରଣ ମୋଡ଼ିଫାଏ କାର୍ରେ ଏକ ତ ଯଦି ସେ ଟାୟାର ଚେଞ୍ଜ କରିଥିବ କି ଆଉ କିଛି ଚେଞ୍ଜ ହେଇଥିବ, ସେଥିରେ ମାଇଲେଜର ଇସ୍ୟୁ ବି ଅଛି। ଯଦି କିଛି ଏକ୍ସଟ୍ରା ପାର୍ଟ ଲାଗିଥିବ, ଏକ୍ସଟ୍ରା ପାର୍ଟ ଗୁଡ଼ା ତ ନର୍ମାଲି ଜେନୁଇନ୍ ପାର୍ଟସ୍ ଲାଗେନି, କାରଣ ଯିଏ ମୋଡ଼ିଫାଇ କରେ ସେ ତାକୁ କଷ୍ଟମ୍ ପାର୍ଟ ଲଗାଏ, ମାନେ ଆଫ୍ଟର ମାର୍କେଟ ପାର୍ଟ ଲଗାଏ। ତ ସେଇଥିରେ କ'ଣ ହୁଏ, ଯଦି ୱାରେଣ୍ଟିରେ ଥିବ ଗାଡ଼ି ତ ଆପଣଙ୍କର ୱାରେଣ୍ଟି ମିଳିବନି। ତ ସେଇଟା ଗୋଟେ ପାର୍ଟ ବି ଆପଣ ମାନେ ନୋଟ୍ କରିବେ। ଲାଷ୍ଟ ପଏଣ୍ଟ ହେଉଛି କାର୍ଟା ଯାହାଠୁ ନେଉଛନ୍ତି ଫାଷ୍ଟ ଓନର ଲୋନ୍ଟା କ୍ଲିଅର୍ ହେଇଥିବା ଦରକାର, ତାର NOC ଥିବା ଦରକାର, ତାହେଲେ ସେଇ କାର୍ଟା ହିଁ ନେବେ। ଯଦି ଲୋନ୍ରେ ଥିବ ତାହେଲେ ଆପଣଙ୍କୁ ଏକ ତ କାର୍ ଆପଣ ଏମିତି ଟ୍ରାନ୍ସଫର୍ ହେଇପାରିବନି, ଆଉ କିଛି କେସ୍ରେ ବି ବହୁତ କିଛି ରୁହେ, ମାନେ ପ୍ରୋବ୍ଲେମ୍ ରୁହେ, ତ ସେଇଗୁଡ଼ା ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ନେକ୍ସଟ ପାର୍ଟରେ ଗାଡ଼ିର ବାହାର ଆଉ ଭିତରର କେମିତି ଇନ୍ସପେକ୍ସନ୍ କରିପାରିବେ, ତାର ଭିଡ଼ିଓ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, କିଛି କାମରେ ଆସିବ ବୋଲି ଆପଣ ଭାବୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଆଉ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାବଧାନର ସହ ଉଚିତ ନିୟମ ମାନି ଗାଡ଼ି ଚଲାନ୍ତୁ। ଧନ୍ୟବାଦ।